ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ଅସୋସିଏସନ ପକ୍ଷରୁ ପୁରୀରେ ଦୁଇ ଦିନବ୍ୟାପୀ କୁମାର ଉତ୍ସବ ଆୟୋଜନ କରାଯାଉଛି। ଆଗାମୀ 28 ଏବଂ 29 ତାରିଖ ଦୁଇ ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ବହୁ କଳାକାର ଏହି କାର୍ଯ୍ୟକ୍ରମ ପରିବେଷଣ କରିବେ। ଚଳିତ ବର୍ଷ ଏହି ଉତ୍ସବ 44 ବର୍ଷରେ ପଦାର୍ପଣ କରିଛି। ପୁରୀ ବେଳାଭୂମିରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶାର ବହୁ ସୁନାମଧନ୍ୟ ଗାୟକ ଗାୟିକା ଏହି ଦୁଇଦିନିଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ଉତ୍ସବ ଆଜି ପୁରୀରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂଘ ତରଫରୁ ଆୟୋଜନ କରାଯାଉଛି। ଏଥର ଏଟା 44ତମ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ତରଫରୁ ଆୟୋଜନ କରାଯାଉଛି। 2 ଦିନ ଧରିକି 28 ତାରିଖ ଏବଂ 29 ତାରିଖ ପୁରୀ ସ୍ୱର୍ଣ୍ଣମୟ ବେଳାଭୂମିରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଆପଣ ଜାଣିଥିବେ ଯେଉଁ ଇଣ୍ଡିଆନ୍ ଆଇଡଲ୍ର ଅନୁଷ୍କା ପାତ୍ର ଏବଂ ଆଉ ଜଣେ ଆସୁଛନ୍ତି, ଷ୍ଟାର ଆସୁଛନ୍ତି, ମାନେ ସିଙ୍ଗର ଆସୁଛନ୍ତି ଜଣେ, ସେ ମଧ୍ୟ ଯାଇଥିଲେ ଭଏସ୍ ଅଫ୍ ଯେଉଁ ଇଣ୍ଡିଆ ଯେଉଁଟା କରୁଥିଲା, ଅମୁଲ କରୁଥିଲା। ଆପଣ ସମସ୍ତେ ଜାଣିଥିବେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ଯେଉଁ ଗୀତିକାର ତାରିକ ଅଜିଜ, ସେ 28 ତାରିଖ ତାଙ୍କର ପରଫର୍ମାନ୍ସ କରିବେ ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ଜଣେ ଲେଡି ସିଙ୍ଗର ସୋନମ ଦାସ।